ପକାଅ ପକାଅ।
ସମସ୍ତେ ମୋ ସହିତ କହିବେ, ଭାରତ ମାତା କି ଜୟ, ଜଗନ୍ନାଥ।
ସମସ୍ତ ଭଦ୍ରକବାସୀ ଧନ୍ୟବାଦ ଜଣାଉଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଅଶ୍ୱିନୀ ବୈଷ୍ଣବଜୀ, ଧର୍ମେନ୍ଦ୍ର ପ୍ରଧାନଜୀ, ବିଶ୍ୱେଶ୍ୱର ଟୁଡୁଜୀଙ୍କୁ ଧନ୍ୟବାଦ ଜଣାଉଛନ୍ତି ଯେ ପୁରୀରୁ ହାୱଡ଼ା ଏ ବନ୍ଦେ ଭାରତ ଏକ୍ସପ୍ରେସ, ଯାହାକୁ ସେମି ବୁଲେଟ୍ ଟ୍ରେନ୍ କୁହାଯାଉଛି, ଏତେ କମ୍ ଖର୍ଚ୍ଚରେ ଏତେ ବିଶ୍ୱସ୍ତରୀୟ ସୁବିଧା ଗୁଡ଼ିକ ଏ ଟ୍ରେନ୍ରେ ଉପଲବ୍ଧ ଅଛି, ଯାହାକୁ କି ଆମ ପାଇଁ ଖୁସିର କଥା। ଅଷ୍ଟ୍ରେଲିଆ ଏବଂ କାନାଡ଼ା ଭଳିଆ ଦେଶ ଏ ଟ୍ରେନ୍କୁ ଭାରତରୁ ରପ୍ତାନି କରିବା ପାଇଁ ସେମାନେ ଅନୁରୋଧ କରୁଛନ୍ତି। ଏ ଟ୍ରେନ୍ଟି ଆଗାମୀ ଦିନରେ ଭାରତ ଯେଉଁ ବିଶ୍ୱଗୁରୁ ହେବାକୁ ଯାଉଛି, ତାହାର ଏକ ନିଦର୍ଶନ। ଆମେ ଧନ୍ୟବାଦ ଦେବୁ କେନ୍ଦ୍ରମନ୍ତ୍ରୀମାନଙ୍କୁ ଏବଂ ପ୍ରଧାନମନ୍ତ୍ରୀମାନଙ୍କୁ, ଭଦ୍ରକ ଦେଇ ଏ ଟ୍ରେନ୍ଟିକୁ ଚାଲିବାର ବ୍ୟବସ୍ଥା କରିଥିବା। ନିଶ୍ଚୟ ଭାବରେ ବହୁତ ଉପକୃତ ହେବେ। ମାତ୍ର 5.5ରୁ 6 ଘଣ୍ଟା ଲାଗିବ ପୁରୀରୁ ହାୱଡ଼ା। ସମୟ ବଞ୍ଚିବ, ସାମର୍ଥ୍ୟ ବଞ୍ଚିବ, ସମ୍ବଳ ବଞ୍ଚିବ। ଏବଂ ଏହା ଛଡ଼ା ଆଉ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଆଜି ଆମ ଦିବସ ପାଇଁ ଅଛି ଯେ ଓଡ଼ିଶାରେ ଚାଲୁଥିବା ସମସ୍ତ ଟ୍ରେନ୍ 100% ଇଲେକ୍ଟ୍ରିଫାଏଡ଼୍ ହେଇଛି, 100% ବିଦ୍ୟୁତୀକରଣ ହେଇଛି। ଭାରତ ଭିତରେ ଓଡ଼ିଶା ବୋଧେ 4 ନମ୍ବର କି 5 ନମ୍ବର ରାଜ୍ୟ ହେବ, ଯାହାକୁ କେନ୍ଦ୍ରର ରେଳମନ୍ତ୍ରୀ ଏଟାକୁ ନିଜେ ତତ୍ତ୍ୱାବଧାନରେ ଏ କାର୍ଯ୍ୟଟିକୁ କରିଛନ୍ତି। ସେଥିପାଇଁ ମଧ୍ୟ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।
ଯିଏ ଆମକୁ ପୂର୍ବରୁ ମେମୁ ଟ୍ରେନ୍ ଭେଟି ଦେଇଥିଲେ ଏବଂ ଆଉଥରେ ଆଜି ଆମ ଅଞ୍ଚଳ ଦେଇ ବନ୍ଦେ ଭାରତ ଏକ୍ସପ୍ରେସର ଚଳାଚଳଟାକୁ ଆରମ୍ଭ କରିଛନ୍ତି। ଆମ ପାଇଁ ଅଶେଷ ଅଶେଷ ସୁଖର ଦିନ। ମା ଭଦ୍ରକାଳୀ, ବାବା ଆଖଣ୍ଡଳମଣି।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଦୟାକରି ନିରାପତ୍ତା ପନ୍ଥା।